ଅତାବିରା ବ୍ଲକର ଅଙ୍ଗନବାଡି କର୍ମୀବୃନ୍ଦଙ୍କ ସମସ୍ୟା ପାଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନା ପରିସରରେ ବ୍ଲକର ଅଙ୍ଗନବାଡି କର୍ମୀବୃନ୍ଦଙ୍କ କେନ୍ଦ୍ରରେ ବିଭିନ୍ନ ଅସୁବିଧା ସମ୍ବନ୍ଧ ବିଷୟରେ ମାନନୀୟ ଶ୍ରୀଯୁକ୍ତ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅତାବିରା ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କ ବିଭିନ୍ନ ଅସୁବିଧା ସମ୍ବନ୍ଧ ବିଷୟରେ ସିଡିପିଓ ମହୋଦୟଙ୍କ ସହ ଆଲୋଚନା କରାଯାଇଥିଲା। ଆଲୋଚନା ମଧ୍ୟରେ ଟିଏଚ୍ଆର୍, ହଟକପ୍, ଏମ୍ଏସ୍ୱାଇ, ପ୍ରି ସ୍କୁଲ, ଅଣ୍ଡା ବଣ୍ଟନ ସମ୍ବନ୍ଧରେ ପାହାଡ଼ସିଗଡ଼ା ସେକ୍ଟରର ସୁପରଭାଇଜରଙ୍କୁ ବଦଳି ପାଇଁ ତଥା ବିଭିନ୍ନ ସମସ୍ୟା ବିଷୟରେ ହୋଇଥିଲା। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ମହୋଦୟା ଓ ଅତାବିରା ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀଙ୍କ ସମସ୍ୟା ସମ୍ବନ୍ଧୀୟ ବିଷୟ ଆଲୋଚନା ପରେ କିଛି ସମାଧାନ ହୋଇଥିଲା।
ପଦ୍ମିନୀ ବେହେରା, ୟୁନିୟନର ସେକ୍ରେଟାରୀ। ମୁଇଁ ମୋର କହିବାର କାରଣ ହେଉଛି, ଆମର ସମସ୍ତ ୱାର୍କର ମାନେ ବ୍ୟାନର ଲାଗି ବହୁତ ଅସନ୍ତୋଷ ଅଛନ୍। ସବୁବେଲେ ପ୍ରାୟ ବ୍ୟାନର ବ୍ୟାନର ଖାଲି କହୁଛନ୍। ସେ ବ୍ୟାନରର ଟଙ୍କା ଆସୁଛି କି ନାଇଁ ଯେ ସେଟା ଆମେ ନାଇଁ ଜାଣବାର୍। ଆଉ ଆମକୁ ଆଜି ବ୍ୟାନର ଦେଲେ ବେଲେ କାଲି ପଇସା ଦିଅ ଦିଅ କହୁଛନ୍। ଦରମା ବି ଠିକ୍ ହିସାବରେ ନାଇଁ ପଡ଼ବାର୍, କିଛି ନାଇଁ ପଡ଼ବାର୍। ଯାହାର ଆକାଉଣ୍ଟରେ, ହଟକୁକ୍ ଆକାଉଣ୍ଟରେ ଯାହାର 80-90 ହଜାର ଅଛି, ସେ ତାକେ ଫିର୍ ଦେତେ ଯାଉଛନ୍। ଆମେ ଯେତେ କହିଲେ ବି ନାଇଁ ମାନବାର୍। ଆଉ ଯାହାର ପାଖେ ଜିରୋ ଅଛି ବେଲେ ସେ ତାକେ ବି ନାଇଁ ଦେବାର୍। ସେ ତାର ଯେତ୍କି ଦରକାର ସେଟା ବି ତାର କମ୍ପ୍ଲିଟ୍ ହେଇ ନାଇଁ ପାରବାର୍। ବେଲେ ଆମେ ଦେଖୁ, ଏତେ କମ୍ ବେତନ ପାଇକରି ପୁରା ସେ ଭତ୍ତା ହିସାବରେ 10,000 ଟଙ୍କା ପାଉଛୁ। ଆଉ ସେ 10,000ରେ ଆମକୁ ସେଇ ପଇସାରେ ସବୁ ଜିନିଷ ତୁମେ କର, ବ୍ୟାନର ଆଣ, ଏଇଟା କର, ବ୍ରାଣ୍ଡେଡ଼ ବାଲା ସବୁ ଇଏ କର ବୋଲିକିରି ସବୁ ଯେନ୍କି ଯିଏ ଚେକିଂ ଗଲା ସେଟା ଇଏ କରୁଛନ୍। ତାପରେ ଆମର ପ୍ରି ସ୍କୁଲ କିଟ୍ ମାନେ ବି ନିଜେ କିଣିଲେ ବାଣ୍ଟୁଛନ୍। ଆଉ ସେ ଅଫିସ୍ ଥ୍ରୋରୁ କି ସରକାରଙ୍କ ଥ୍ରୋରୁ ଦେଲେ ବି ସେଟା ବନାତି ନାଇଁ ଯିବା। ଆଉ ଆମେ କିଣିଲାଟାକେ 20 ଥର ଚେକିଂ ଯାଉଛନ୍, ଏଇଟା କାହିଁ କିଣିଲ, ହାତ ତିଆରି କରତ, କାଣା କରତ ବୋଲବି ଯେ 1400 ଟଙ୍କାରେ 14ଟା ଜିନିଷ ବି ନାଇଁ ହେଇପାରବା ହାତ ତିଆରି କଲେ। ଏବେ ସବୁ ଜିନିଷ ପୁରା କେତେ କଷ୍ଟଲି ହେଲାନ। ଆଉ ସେ ସବୁ ଚାପ ବହୁତ ଦଉଛନ୍। ଆଉ ମୋର ଏତିକି ଅନୁରୋଧ ସରକାରଙ୍କୁ ଯେ ଆମେ ଖାଲି ଦରମା ଆମକୁ ଦରକାର। ଆଉ ଯେନ୍ତା ତାପରେ ବ୍ୟାନର ଯୋଗେଇ ଦଉଛନ୍, ସବୁ ଦଉଛନ୍, ହେନ୍ତା ସେଇ ହିସାବରେ ଆମକୁ ପନିପରିବା, ଡାଲି, ଚାଉଳ, ଅଣ୍ଡା ସବୁ, ଛତୁଆ ଏମିତି ଦଉଛନ୍, ମୁଢ଼ି ଚଣା ଦଉଛନ୍, ସେ ସବୁ ତାପରେ ହେନ୍ତା ଆମକୁ ଯୋଗାଇ ଦଉନ୍। ଆମେ ସୁଲଭ ମୂଲ୍ୟରେ ତାଙ୍କନୁ ପାଇପାରମୁ। ଆମେ ତାଙ୍କୁ ବି କିଛି ଖରାପ ନାଇଁ ଭାବବା। ସେଇ ହିସାବରେ ଆମକୁ ଦେଲେ ଆମେ ଉପକୃତ ହେଇଯିବୁ ବୋଲି ଭାବୁଛୁ।
ମୋ ନାଁ ସତ୍ୟବତୀ ମହାପାତ୍ର, ଅତାବିରା ବ୍ଲକ। ମୁଇଁ ସଭାପତି ଅଙ୍ଗନବାଡ଼ି ୱାର୍କରମାନଙ୍କର। ଆମେ ଏଇଟା ଆମ ଅତାବିରା ବ୍ଲକରେ ଆମେ 14ଟା ସେକ୍ଟର ଅଛୁ। ଆର୍ ଇହାଦେ ଅଣ୍ଡାର ଦାମ ଗଭର୍ଣ୍ଣମେଣ୍ଟ ଆମକୁ 7 ଟଙ୍କା ଦଉଛେ। ଇହାଦେ ଆମର ବଜାର ଦରରେ ଆମର ଦାମ ହେଲାନ ଇହାଦେ 9 ଟଙ୍କା 10 ଟଙ୍କା ହେଲାନ। ସେଥିର୍ଲାଗି ଆମେ ଆମର ହାତନୁ ପଇସା ସାରବାର ଆମର ଶକ୍ତି ନାଇଁନ। ସେଥିର୍ଲାଗି ଆମେ ସରକାରକେ କହି ଜଣେଇ ଦଉଛୁ ଯେ ଆମେ ନିଜର ହାତନୁ ଆମେ ନାଇଁ ସାରୁ ଆରୁ ଲେଖିକିରି CDPO ମ୍ୟାଡ଼ାମକୁ ଦେଇ ଦଉଛୁ, ଆମେ ଆଉ ଅଣ୍ଡା ବଣ୍ଟନ କରି ନାଇଁ ପାରୁ।
ଆଉ କ'ଣ କ'ଣ ଦାବିପତ୍ର ଅଛି?
ଆର୍ ତାପରେ ଇହାଦେ ଆମର ଗୋଟେ ପ୍ରୋବ୍ଲେମ୍ ହଉଛେ, ଆମର ପୋଷଣ ଟ୍ରାକରରେ ଆମେ ହାଇରା ପକଉଛୁଁ। ତାପରେ ସୁପରଭାଇଜର ମାନଙ୍କର ମୋବାଇଲରେ ଶୋ ନାଇଁ କଲେ ଆମର ଦରମା ମାନେ କାଟି ଦଉଛନ୍। ଆଉ ସେଟାକେ ତାମାନେ ଆମେ ବନ୍ଦ କରବାର୍କେ ଆମେ ସବୁ ୱାର୍କର ମାନେ ଆମେ ଦାବି ଆମର।
ମୁଇଁ ସେବତୀ ମହାପାତ୍ର, ବୈପାଲି 2 ଅଙ୍ଗନବାଡ଼ି ସେଣ୍ଟରର ୱାର୍କର। ମୋର ଅସୁବିଧା ଯେନ୍ଟା, ମୋର ଜୁନ୍ ମାସ ଗୋଟେ ଦିନ ପୋଷଣ ଟ୍ରାକରରେ ସେଣ୍ଟର ଓପନ୍ ହେଇ ନା ପାରିଲା, ସେଥିର୍ଲାଗି ମୋର ଦିନକର ଦରମା ବନ୍ଦ କରାହେଇଥିଲା। ଆଉ ଦିନେ ମର୍ଣ୍ଣିଂ ସ୍ନାକ୍ସ ଆଟେଣ୍ଡାନ୍ସ ଦୁଇଟା ପଡ଼ଲା, କିନ୍ତୁ SCM ନା ପଡ଼ଲା। ମୋର୍ ତ ନା ପଡ଼ଲା ନା ପଡ଼ଲା, ଆମର ସୁପରଭାଇଜର ମ୍ୟାଡ଼ାମକୁ କହିଲି, ସୁପରଭାଇଜର ମ୍ୟାଡ଼ାମ କଲେ, ସେଥି ବି ନା ପଡ଼ଲା। ବୋଲେ ସେଥିର୍ ବି କଟା ହେଇଛେ ପଇସା, କାଟିକରି ଦିଅ ରିପୋର୍ଟ ବୋଇଲେ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।